ଭରତପୁର ଥାନା ଘଟଣା ହେଉ କିମ୍ବା ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା କଥା ହେଉ, ଆଜି ସାରା ଓଡ଼ିଶାରେ ଆମର ମୁଣ୍ଡ ତଳକୁ ହେଇ ଗୋଟେ ମା, ଗୋଟେ ଭଉଣୀ, ଗୋଟେ ଝିଅକୁ ଆଜି ଥାନା ଭିତରେ ଅସଦାଚରଣ କରାହେଇଛି, ଯୌନ ନିର୍ଯାତନା ଦିଆହେଇଛି, ତାଙ୍କୁ ମାଡ଼ ମରାହେଇଛି ଏବଂ କାର୍ଯ୍ୟରତ ଜଣେ ମେଜରଙ୍କୁ ମଧ୍ୟ ମାଡ଼ ମରାହେଇଛି, ତାଙ୍କର ବାନ୍ଧବୀକୁ ଆଜି ଯୌନ ଅତ୍ୟାଚାର କରାହେଇଛି। ଏହା ସାରା ଭାରତବର୍ଷରେ ଗୋଟିଏ ଘଟଣା, ଅନ୍ୟ କୌଣସି ରାଜ୍ୟରେ ଏହା ଦେଖିବାକୁ ମିଳିନି। ତେଣୁ ଆଜି ଓଡ଼ିଶାର ଯେଉଁ ଗର୍ବ ଗାରିମା ଥିଲା ମହିଳା ସୁରକ୍ଷା ଦିଗରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ଆଜି ଯାହା ଭୁଲୁଣ୍ଡିତ ହେଇଯାଇଛି ଏବଂ ବିଜେପି ଗୁଣ୍ଡାମାନେ ଆଜି ଥାନା ଭିତରେ ମଧ୍ୟ ଗୁଣ୍ଡାଗିରି କରୁଛନ୍ତି। ଯେଉଁ ଥାନା ବାବୁ ରହିଛନ୍ତି, ଯେଉଁ ବିଡ଼ିଓ ରହିଛନ୍ତି, ସେମାନେ ନିଜକୁ ବିଜେପିର କାର୍ଯ୍ୟକର୍ତ୍ତା ଭାବରେ ସେମାନେ ନିଜକୁ ନେଇଛନ୍ତି। ଏବଂ ଆଜି ଗୋଟେ ମହିଳା ଯେତେବେଳେ ଗୋଟେ ଥାନାକୁ ଏଫଆଇଆର୍ ଦେବା ପାଇଁ ଯାଉଛି, ସେଇଠି ମଧ୍ୟ ସେ ସୁରକ୍ଷିତ ନୁହଁ। ରାତି ସାରା ସେଇ କାଳରାତ୍ରି କଥା ଯଦି ବର୍ଣ୍ଣନା କରିବେ, ଆଉ ତାଙ୍କ ମୁହଁରୁ ଆପଣମାନେ ଶୁଣିବେ, ଆମକୁ ନିଜକୁ ଲଜ୍ଜା ଲାଗୁଛି ସେଇ କଥା ଶୁଣିବାକୁ, ସେ ଭାଷା ଶୁଣିବାକୁ। କିନ୍ତୁ ଗୋଟେ ଥାନା ଅଧିକାରୀ କିପରି ଭାବରେ ଏଇ ଘୃଣ୍ୟ କାର୍ଯ୍ୟ କଲେ ଏବଂ ସରକାର ସେଥିରେ କ'ଣ କରୁଛନ୍ତି? ମୋହନ ସରକାର ଯେତେବେଳେ ପ୍ରଥମରୁ ମୋ ସରକାର ଥିଲା, ଆମର ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ପ୍ରତ୍ୟେକ ଥାନାରେ ଲୋକଙ୍କୁ ସୁରକ୍ଷା ପାଇଁ ସେ ନିଜେ ପଚାରି ବୁଝୁଥିଲେ। ଯେତେବେଳେ ଏଇ ସରକାର ଆସିଲା, ନାମ ବଦଳାଇବା ସରକାର, ପ୍ରଥମରୁ ମୋ ସରକାରକୁ ବାହାର କରିଦେଲା ଏବଂ ଥାନାର ଥାନା ବାବୁମାନେ ବର୍ତ୍ତମାନ ବିଜେପି କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛନ୍ତି। ଯିଏ ଗଲା ତାଙ୍କ ଆଖିରେ ସେ ମଣିଷ ଭଳିଆ ଦେଖାଯାଉନି, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ। ଏବଂ ଆଜି ମହିଳାଙ୍କୁ ଯେଉଁ ଭଳିଆ ଅତ୍ୟାଚାର କରାହେଇଛି, ନିଶ୍ଚିତ ଭାବରେ ନିନ୍ଦନୀୟ ଘୃଣ୍ୟ କାମ ଏବଂ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି। ସେ ଏସ୍ଆଇଟି ତଦନ୍ତ କରାଯାଉ, ତାଙ୍କୁ କେବଳ ନିଲମ୍ବନ ନୁହେଁ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ନାଁରେ ଫୌଜଦାରୀ ମାମଲା କରାହଉ। ନହେଲେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ମହିଳା ସୁରକ୍ଷା ପାଇଁ ଲଢ଼େଇ କରିଛି ସବୁଦିନ ବିଜୁ ଜନତା ଦଳ, ଆଜି ମଧ୍ୟ ବାହାରି ରାଜରାସ୍ତାରେ ଲଢ଼େଇ କରିବ।
ଆପଣ କେବେଠୁ ଏ କାର୍ଯ୍ୟକ୍ରମ ଆରମ୍ଭ?
ଦେଖନ୍ତୁ, ଆଜି ଏଇଭଳିଆ ଗୁଣ୍ଡାଗିରି, ଦାଦାଗିରି, ଦଲାଲ ରାଜ ବିଜେପିର ଯାହା ଚାଲିଛି ଓଡ଼ିଶାରେ, ସେ ବନ୍ଦ କରନ୍ତୁ। ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆପଣ ଭାବନ୍ତୁ ନାହିଁ ଓଡ଼ିଶାରେ ଆଉ କୌଣସି ଲୋକ ତୁମକୁ ପ୍ରତିବାଦ କରିବେ ନାହିଁ। ପ୍ରତିବାଦ କରିବ ବିଜୁ ମହିଳା ଜନତା ଦଳ, ତା ସହିତ ଗାଁ ଗଣ୍ଡାର ହଜାର ହଜାର ଲକ୍ଷ ଲକ୍ଷ ମହିଳା ରାଜରାସ୍ତାକୁ ଓହ୍ଲେଇବେ ଏବଂ ପ୍ରତିବାଦ କରିବେ, ରାଜରାସ୍ତାରେ ଓହ୍ଲେଇକି ନିଆଁ ଜଳେଇବେ। ଏହା ତାଙ୍କୁ ଚେତାବନୀ ଆମର। ତେଣୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର, ରାଷ୍ଟ୍ରବାଦୀ କଥା କହୁଥିବା ସରକାର ଆଜି ମେଜରଙ୍କର ବାନ୍ଧବୀକୁ ଯେଉଁ ପ୍ରକାର ଅସଦାଚରଣ କରିଛି, ଆଜି ଜଣେ ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ଯେଇଭଳିଆ ମାଡ଼ ମାରିଛି, କୌଣସି ପ୍ରକାର ତାଙ୍କର ଷ୍ଟେସନ ଡାଏରୀ ନାହିଁ, ତାଙ୍କ ମାମଲାରେ ତାଙ୍କ ନାଁରେ କୌଣସି ମାମଲା ନାହିଁ। ଏହା କ'ଣ ଭାବୁଛନ୍ତି ମୋହନ ସରକାର? ଭାବୁଛନ୍ତି ସବୁ ଜିନିଷରେ ଲୋକ ଚୁପ୍ ହେଇ ସହିବେ? ଓଡ଼ିଆ ମାଟି, ଓଡ଼ିଆ ଲୋକ ସବୁବେଳେ ଅନ୍ୟାୟର ବିରୋଧ କରିଛନ୍ତି, ଆଜି ବି ବିରୋଧ କରିବେ ଏବଂ ମହିଳା ଅସଦାଚରଣ କେବେ ମଧ୍ୟ କ୍ଷମା ଦେବ ନାହିଁ ଏ ସରକାରକୁ। ବିଜୁ ମହିଳା ଜନତା ଦଳ ଆଗକୁ ଆସିଛି ଏବଂ ନିଶ୍ଚିତ ଭାବରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ପର୍ଯ୍ୟନ୍ତ ଆମେ ଦୃଢ଼ ଭାବରେ ଠିଆ ହେବୁ ସେ ଭଉଣୀ ପଛରେ ଏବଂ ସମସ୍ତ ମହିଳାଙ୍କ ପଛରେ।